ଚାହଁ ବା ନ ଚାହଁ, ପ୍ରେମରେ ପଡ଼ିଲା ପରେ ଆପଣ ଅନ୍ୟର ଗୁଲାମ ହୋଇଯାଇଥାନ୍ତି। ଏହା ସତ୍ୟ ଯେ ପ୍ରେମୀ ଯଦି ତୁମକୁ ପ୍ରେରିତ କରିବ, ତୁମେ ଶୀଘ୍ର ନିଜ ଲକ୍ଷ୍ୟକୁ ପହଞ୍ଚି ପାରିବ। ତୁମେ ଯଦି କାହାକୁ ପସନ୍ଦ କରୁନଥିଲେ ମଧ୍ୟ ତା ସହ ଭଲ ବ୍ୟବହାର କରୁଛ, ତା ଅର୍ଥ ସେ ବ୍ୟକ୍ତିକୁ ସହିବାର ଶକ୍ତି ତୁମ ପାଖରେ ଅଛି। ତୁମେ ଯଦି କାହାକୁ ପସନ୍ଦ କରୁଛ, ତାହେଲେ ତାକୁ ନ କହି ମଧ୍ୟ ତୁମ କଥାରୁ ଜାଣିହେବ କି ସେ ତୁମକୁ କେତେ ପସନ୍ଦ କରୁଛି। ବିନା "I love you" କହି ମଧ୍ୟ ଆମେ ଆମର ଭଲ ପାଇବାକୁ ପାଇପାରିବା। ଆମେ କୌଣସି ବି ଜିନିଷ ଆଖିରେ ନୁହେଁ, ବୁଦ୍ଧି ବଳରେ ଦେଖିପାରୁ। ଆଉ ଇମୋସନ୍ ମଧ୍ୟ ହାର୍ଟରୁ ନୁହେଁ, ଆମ ମାଇଣ୍ଡରୁ ହିଁ ଆସିଥାଏ। ତୁମେ ଯଦି କୌଣସି କାମ ପୁରା ନିଷ୍ଠାର ସହ କରିବ, ତାହେଲେ କେହି ତୁମକୁ ଅଟକାଇ ପାରିବେ ନାହିଁ ସେଇ କାମରେ ସଫଳତା ପାଇପାରିବା ପାଇଁ। ତୁମେ ଯଦି ନିଜକୁ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରଖିବାକୁ ଚାହୁଁଛ, ତାହେଲେ ସବୁବେଳେ କୌଣସି କାମରେ ବ୍ୟସ୍ତ ରଖ ନିଜକୁ। ଯଦି କେହି ତୁମକୁ ହୃଦୟରୁ ମନେ ପକାଇବ, ତାହେଲେ ସେ ଯେତେ ଦୂରରେ ଥିଲେ ମଧ୍ୟ ତୁମେ ନିଶ୍ଚିତ ତାର ଆଭାସ ପାଇପାରିବ